ବାହାଘରରେ ବରଯାତ୍ରୀ ଯାଇ ଭୋଜି ଖାଇବା ହେଲା କାଳ, ଯାହାକି ସେହି ଭୋଜି ଖାଇବା ପରେ 50ରୁ ଅଧିକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ପଞ୍ଚାୟତ ବଡ଼ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ସେହି ଗ୍ରାମର ଏକ ବାହାଘରରେ ବରଯାତ୍ରୀମାନେ ବର ନେଇ ଆସିବା ପରେ ଭୋଜି ଖାଇଥିଲେ। ତେବେ ସେଠାରେ ସେମାନେ ଖାଇ ପିଇ ସାରି ଘରକୁ ଫେରିବା ପରେ ସମସ୍ତଙ୍କ ପେଟରେ ଯନ୍ତ୍ରଣା ହେବା ସହ ଝାଡ଼ା ବାନ୍ତି ହୋଇଥିଲା। ତେଣୁ କେତେକ ଲୋକମାନେ ସ୍ଥାନୀୟ କ୍ୱାକ୍ ନିକଟରେ ଚିକିତ୍ସିତ ହୋଇଥିବା ବେଳେ ଆଉ କେତେକ ଆକ୍ରାନ୍ତଙ୍କୁ ଟାଙ୍ଗୀର ବିଭିନ୍ନ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ସେମାନେ ଘରକୁ ଫେରିଛନ୍ତି। ଏଥିସହିତ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଛନ୍ତି।
ମଙ୍ଗଳାଯୋଡ଼ି।
ବାହାଘରରେ ବରଯାତ୍ରୀ ଯାଇ ଭୋଜି ଖାଇବା ହେଲା କାଳ, ଯାହାକି ସେହି ଭୋଜି ଖାଇବା ପରେ 50ରୁ ଅଧିକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ପଞ୍ଚାୟତ ବଡ଼ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ସେହି ଗ୍ରାମର ଏକ ବାହାଘରରେ ବରଯାତ୍ରୀମାନେ ବର ନେଇ ଆସିବା ପରେ ଭୋଜି ଖାଇଥିଲେ। ତେବେ ସେଠାରେ ସେମାନେ ଖାଇ ପିଇ ସାରି ଘରକୁ ଫେରିବା ପରେ ସମସ୍ତଙ୍କ ପେଟରେ ଯନ୍ତ୍ରଣା ହେବା ସହ ଝାଡ଼ା ବାନ୍ତି ହୋଇଥିଲା। ତେଣୁ କେତେକ ଲୋକମାନେ ସ୍ଥାନୀୟ କ୍ୱାକ୍ ନିକଟରେ ଚିକିତ୍ସିତ ହୋଇଥିବା ବେଳେ ଆଉ କେତେକ ଆକ୍ରାନ୍ତଙ୍କୁ ଟାଙ୍ଗୀର ବିଭିନ୍ନ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ସେମାନେ ଘରକୁ ଫେରିଛନ୍ତି। ଏଥିସହିତ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଛନ୍ତି।
ଲିଭିଗଲାଣି ସବୁ, ଲେଖୁନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।